ବିଜେଡିର 25 ବର୍ଷ ପୂର୍ତ୍ତି ଅବସରରେ ବୈପାରିଗୁଡ଼ା ସହିଦ ଲକ୍ଷ୍ମଣ ନାୟକ ମହାବିଦ୍ୟାଳୟରେ ବିଧାୟକଙ୍କ ଦ୍ୱାରା ବୃକ୍ଷରୋପଣ। ଆଜି କୋରାପୁଟ ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପଡାଲ ବୈପାରିଗୁଡ଼ା ଗସ୍ତ କରିବା ସହିତ ବୈପାରିଗୁଡ଼ାରେ ରହିଥିବା ସହିଦ ଲକ୍ଷ୍ମଣ ନାୟକ ମହାବିଦ୍ୟାଳୟରେ ବୃକ୍ଷରୋପଣ କରିଥିଲେ। ଦେଶ ପରାଧୀନ ଥିବାବେଳେ ଯେମିତି ଦେଶକୁ ସ୍ୱାଧୀନତାର ଆବଶ୍ୟକତା ଥିଲା, ଆଜି ସେମିତି ଦୂଷିତ ପୃଥିବୀକୁ ସନ୍ତୁଳିତ, ସବୁଜ ଓ ସୁସ୍ଥ ରଖିବା ପାଇଁ ବୃକ୍ଷରୋପଣ ଓ ତାର ସୁରକ୍ଷାର ଆବଶ୍ୟକତା ରହିଛି ବୋଲି ବିଧାୟକ ପ୍ରକାଶ କରିଥିଲେ। ବିଧାୟକଙ୍କ ଦ୍ୱାରା ସହିଦ ଲକ୍ଷ୍ମଣ ନାୟକ ମହାବିଦ୍ୟାଳୟରେ 100ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କୋରାପୁଟ ବିଧାୟକ ରଘୁରାମ ପଡାଲ, କୋରାପୁଟ ବିଜେଡି ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀଙ୍କ ସମେତ ବିଜେଡି କର୍ମୀ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।
ଆଜି ବୈପାରିଗୁଡ଼ାଠାରେ ସହିଦ ଲକ୍ଷ୍ମଣ ନାୟକ କଲେଜରେ ଯାଇଥିଲୁ। ଆଜି ଆମର ବିଜୁ ଜନତା ଦଳ 25 ବର୍ଷ ପୂର୍ତ୍ତି ଅବସରରେ କଲେଜରେ ଆମେ ପାଖାପାଖି 200-300 କର୍ମଚାରୀ ଯାଇ ଆମେ ସେଠି ଷ୍ଟୁଡେଣ୍ଟମାନଙ୍କ ସାଙ୍ଗରେ ବୃକ୍ଷରୋପଣ କରିଥିଲୁ। ତା ସାଙ୍ଗେ ସାଙ୍ଗେ ଆମ ଅଫିସରେ ମଧ୍ୟ ଏକ କାର୍ଯ୍ୟକ୍ରମ ଥିଲା। ଅଫିସରେ ଏକ ବୈଠକ ହେଇଥିଲା। ସେଠାରେ ଶ୍ରୀଯୁକ୍ତ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ଅଧ୍ୟକ୍ଷତାରେ ଆମ କର୍ମୀମାନଙ୍କ ସହ ବୈଠକ କରାଯାଇଥିଲା। ତାପରେ ପରେ ମୁଁ ରଣା ସମାଜର କମ୍ୟୁନିଟି ଗୃହକୁ ତଦାରଖ କରିଥିଲି ଆଉ ତାପରେ ଫେରି ଆସିଥିଲି।
ବୃକ୍ଷରୋପଣ ପରେ ରଣା ସମାଜର ସଦସ୍ୟମାନଙ୍କ ସହିତ ଆଲୋଚନା କରିଥିଲେ। Bureau report, News 11 ଓଡ଼ିଆ live.